ବିଶ୍ୱ ମହାମାରୀ କରୋନାକୁ ଭ୍ରୂକ୍ଷେପ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାମାଜିକ ଦୂରତା ବଜାୟ ରଖି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର କଲ୍ୟାଣୀ ଗ୍ରାମ ପଞ୍ଚାୟତର ଗିଲିଦା ହାଇସ୍କୁଲ ପରିସରରେ ବିଜୁ ଜନତା ଦଳର ଯୁବ ବିଧାୟକ ମାନ୍ୟବର ପରଶୁରାମ ଧଡ଼ାଙ୍କ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରାଯାଇଛି।
ଆଜି ଓଡ଼ିଶାର ପ୍ରତ୍ୟେକ ଗାଁରେ ପହଞ୍ଚି ସାରିଲାଣି କରୋନା ଏବଂ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ରକ୍ତର ଯେହେତୁ ଆବଶ୍ୟକତା ଅଛି, ତେଣୁ ସେ ଆବଶ୍ୟକତାକୁ ଉପଲବ୍ଧି କରି ଆଜି ଆମେ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରିଛୁ।
ଏହି ଶିବିରରୁ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାରୁ ରକ୍ତଦାତାମାନଙ୍କୁ ବିଧାୟକ ପରଶୁରାମ ଧଡ଼ା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଦୀପ ଜେନା, ଗିରୀଶ ଚନ୍ଦ୍ର ଦାସ, ପ୍ରଭାକର ମିଶ୍ର, ନୀଳାମ୍ବର ମହାଳିକ, ସବିତା ଅଗସ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲଡ଼ ମୁଁ ଏଥିପାଇଁ ଦେଉଛି କି ଯେ ବ୍ଲଡ଼ ଦେବା ଦ୍ୱାରା ଲୋକଙ୍କର ବହୁତ ଉନ୍ନତି ହେଉଛି, ଯାହାଫଳରେ ସେମାନେ ବହୁତ ଲୋକ ଅଛନ୍ତି କି ଯେ ସମାଜରେ ବ୍ଲଡ଼ ଡୋନେସନ୍ ପାଇଁ ଇଚ୍ଛା କରୁନାହାନ୍ତି, କାହିଁକିନା ବ୍ଲଡ଼ ଦେଲେ ଲୋକମାନେ ସୁସ୍ଥ ରହିବେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।